ଭଗବତେ ଶ୍ରୀ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମଃ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣ ନମସ୍କୃତ୍ୟಂ ନରୋ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନପ୍ତାରଂ ଶକ୍ତପୌତ୍ରମକଳଂସं ପରାଶରାତ୍ମଜ ବନ୍ଦେ ଶୁକତାତଂ ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବ୍ରହ୍ମବିଧये ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମା ଦ୍ୱିବାହୁର ପରୋହରି ଆବାରଲୋଚନ ଶମ୍ଭୁର୍ଭଗବାନ ବାଦରାୟଣ ନମଃ। ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ ଗୀତା ପାଠାରମ୍ଭ ସପ୍ତମ ଅଧ୍ୟାୟ ବିଜ୍ଞାନ ଯୋଗ। ଶ୍ରୀ ଭଗବାନ ଉବାଚ। ମନ ଆସକ୍ତି ମୋର ଠାରେ ଆଶ୍ରୟ କରିଣ ମୋହରେ, ଯେ ଜନ ଯୋଗ ଅଭ୍ୟାସ ସମସ୍ତ ତତ୍ତ୍ୱ ଜାଣେ ସେ। ତାର କାରଣ ଶୁଣ ପାର୍ଥ, ବୁଝାଇ କହୁଛି ସମସ୍ତ। ଶାସ୍ତ୍ରକୁ କଲେ ଆଲୋଚନା, ଶାସ୍ତ୍ରୀୟ କର୍ମରେ କାମନା, ଗୁରୁର ଉପଦେଶ ମାନ, ଏଥିରେ ଜନ୍ମେ ଯେଉଁ ଜ୍ଞାନ, ବିଜ୍ଞାନ ସହ ଯେଉଁ ଜ୍ଞାନ, କହିବି ତୋତେ ତାହା ପୁଣ ବୁଝାଇବି ଶେଷ ପ୍ରକାରେ, ଯାହାକି ମୋକ୍ଷ ନିମିତ୍ତରେ। ବୁଝିବା ପାଇଁ କିଛି ବାକି ନଥିବ ଆଉ ହେ ଧାନୁ କି। ସହସ୍ର ଜୀବନ ଦିନର ଶ୍ରେଷ୍ଠ ସେ ଶକ୍ତି ଅଛି ଯାର, ଭକ୍ତିରେ ଶକ୍ତି ବ୍ୟବହାରେ ପରମ ସ୍ୱରେ ଲାଭ କରେ, ବ୍ରହ୍ମରେ ଚିତ୍ତାର୍ପଣ କରି ଭକ୍ତି ସହିତ ପୂଜା କରି, ତାଙ୍କ ବ୍ୟତୀତ ଅନ୍ୟ ନାହିଁ, ଏ ଭାବେ ସିଦ୍ଧିକି ଲଭଇ। ଭୂମି ଜଳ ଅଗ୍ନି ପବନ ପୁଣି ଆକାଶ ବୁଦ୍ଧି ମନ, ଅହଙ୍କାର ଏ ଆଠ ଭାଗ ପ୍ରକୃତି ମୋହର ପାର୍ଥିବ। ଅଷ୍ଟ ପ୍ରକୃତି ପରାତ୍ପର ଜୀବ ରୂପ ପ୍ରକୃତି ପରା, ଅପରା ପରା ବେନିମତ ପ୍ରକୃତିରେ ଜଗତ ବିଧୃତ। ସ୍ଥୂଳ ସୂକ୍ଷ୍ମ ପ୍ରକୃତି ଦୁହି ସ୍ଥୂଳ ଦେହ କଳ୍ପନା ହୋଇ, ସୂକ୍ଷ୍ମ ଚୈତନ୍ୟ ପରାଜାଣ ଜୀବ ଚୈତନ୍ୟ କ୍ଷେତ୍ର ଜ୍ଞାନ। ପରା ଅପରା ଏ ପ୍ରବୃତ୍ତି ଚିତ୍ତ ଜଡ଼ ନାମ ବହନ୍ତି, ଏବେନି ପ୍ରକୃତିରୁ ଜୀବ ସଂସାରେ ହୁଅଇ ଉଦ୍ଧବ। ପରାଚିତ ପୁରୁଷ ହୋଇ ଅପରାଚିତ ପ୍ରକୃତି ହିଁ, ଏଥୁ ସର୍ବ ବିଶ୍ୱ ଉତ୍ପତ୍ତି ତିରୋଧାନେ ପ୍ରଳୟ ହୁଅନ୍ତି। ହେ ଧନଞ୍ଜୟ ମୁଁ ପ୍ରଧାନ, ମୋଠାରୁ ବଳି ନାହିଁ ଆନ। ସୂତ୍ରରେ ମଣି ବନ୍ଧା ଥିଲେ ସୂତ୍ର ଦେଖା ନ ଯାଏ ତିଳେ, ମୋ ଦେହେ ସମସ୍ତ ଗ୍ରଥିତ ପରମାତ୍ମା ନ ସହିତ। ବ୍ରହ୍ମାଣ୍ଡେ ଯାହା ବିଦ୍ୟମାନ ସେ ସବୁ ଦୃଷ୍ଟ ହେ ଅର୍ଜୁନ। ରସ ସ୍ୱରୂପ ଜଳେ ମୁହିଁ ଚନ୍ଦ୍ର ସୂର୍ଯ୍ୟରେ ପ୍ରଭା ହୋଇ, ବେଦରେ ମୁହିଁ ଯେ ଓମ୍କାର ଆକାଶେ ଶବ୍ଦ ରୂପ ମୋର। ମନୁଷ୍ୟ ପୌରୁଷ ଅଟଇ ଜାଣ ଅର୍ଜୁନ ଚିତ୍ତେ ଧାଇ। ଶବଦ ସ୍ପର୍ଶ ରୂପ ଗନ୍ଧ ରୂପ ସ୍ୱରୂପ ପୃଥ୍ୱୀ ମଧ୍ୟ, ଅଗ୍ନିରେ ତେଜ ରୂପ ମୁହିଁ ପ୍ରାଣୀରେ ଜୀବନ ବୋଲାଏ। ତପସ୍ୱୀଙ୍କ ତପସ୍ୟା ରୂପ ବ୍ରହ୍ମ ବିହରେ ଜଗତରେ।
ହେ ପାର୍ଥ, ମୁଁ ସର୍ବଜୀବର ଆଦି କାରଣ ବୀଜଦର, ମୁଁ ହିଁ ଅଟଇ ସନାତନ, ବୁଦ୍ଧିମାନର ବୁଦ୍ଧି ଜାଣ। ତେଜସ୍ୱୀଙ୍କର ତେଜ ମୁହିଁ, କାରଣ କହୁଛି ବୁଝାଇ। ବୃକ୍ଷ ବୃକ୍ଷ ଜୀବ ଜୀବରେ ଭାବନ୍ତି ପ୍ରଭେଦ ଯେ ନରେ। ସ୍ଥୂଳ ଭାବରେ ଭେଦ ଦିଶେ, ମାତ୍ର ସୂକ୍ଷ୍ମରେ ଏକ ଦିଶେ। ସୂକ୍ଷ୍ମ ଶରୀର ଉପାଦାନ ସମସ୍ତଙ୍କର ଏକ ଜାଣ। ଅପ୍ରାପ୍ତ ବସ୍ତୁ ତୃଷ୍ଣା କାମ, ପ୍ରାପ୍ତ ଆସକ୍ତି ରାଗ ନାମ। ଅପ୍ରାପ୍ତେ ଇଚ୍ଛା, ପ୍ରାପ୍ତେ ରକ୍ଷା, ନାହିଁ ଯା ବଳବାନ ଦୀକ୍ଷା। ବଳ ହିଁ ବଳି କର ମୁହିଁ, ପ୍ରାଣୀଙ୍କ ଦେହେ ମୁହିଁ ରହି। ଧର୍ମ ବିରୋଧେ ହେ ଭାରତ, କାଚ ସ୍ୱରୂପ ପ୍ରାଣୀ ଗାତ୍ର। ମୋ ଅବଲମ୍ବେ ଥାନ୍ତି ଏହି, ମୁଁ ଅବଲମ୍ବ କରେ ନାହିଁ। ତ୍ରିଗୁଣେ ମୋହ ଯେତେ ପ୍ରାଣୀ, ସେ ମତେ ନ ପାରଇ ଚିହ୍ନି। ତ୍ରିଗୁଣେ ଇଚ୍ଛା ନାହିଁ ଯାର, ସେ ପାଏ ବ୍ରହ୍ମ ଅଧିକାର। ମୁଁ ଅଟେ ପରମ ଅବ୍ୟୟ, ଏହା ତୁ ଜାଣ ଧନଞ୍ଜୟ। ଅଲୌକିକ ମାୟା ମୋହର, ତ୍ରିଗୁଣ ସ୍ୱରୂପ ତାହର। ତାକୁ କରିବା ସହଜରେ ସମର୍ଥନ ଦେଖଇ କାରେ। ଯେ ଭକ୍ତି ଭାବେ ଭଜେ ମତେ, ସେ ମାୟା ସ୍ରୋତରେ କିଞ୍ଚିତେ। ସାହସ ଦମ୍ଭ ଗର୍ବେ ବୁଡ଼ି, ବିବେକ ପଥ ମାନ ହୁଡ଼ି। ସଂସାର କାର୍ଯ୍ୟେ ମତ ଥାନ୍ତି, ଅସୁର ପ୍ରକୃତି ଲଭନ୍ତି। ସେ ପାପୀ ଅତି ମୂଢ଼ ଜନ, ଯେ ମତେ ନ କରେ ଭଜନ। ଆର୍ତ ଜିଜ୍ଞାସୁ ଅର୍ଥ ପ୍ରାପ୍ତି, ଜ୍ଞାନୀ ଏ ଚାରୋଟିର ମତି। ପୁଣ୍ୟବନ୍ତ ଏ ଭଜେ ମତେ, ଶୁଣ ଅର୍ଜୁନ ତୋ ସଚିତେ। ଆର୍ତରେ ଗଜ ଡାକ ଦେଲା, ଉଦ୍ଧବ ଜିଜ୍ଞାସା କରିଲା। ସୁଦାମା କଲା ଅର୍ଥେ ମନ, ଶୁକ ସନକ ପୁଛି ଜ୍ଞାନ। ଆର୍ତ ଜିଜ୍ଞାସୁ ଅର୍ଥ ପ୍ରାପ୍ତି, ସକାମୀ ଏମାନେ ଅଟନ୍ତି। ଜ୍ଞାନୀ ଯେ ନିଷ୍କାମୀ ଅଟଇ, ଆମ ପ୍ରିୟ ଏହି ଶ୍ରେଷ୍ଠ ହୋଇ। ଆଉ ପ୍ରିୟ ମୋ ସକାମ ଜ୍ଞାନ, ଅର୍ଜୁନ ଏହା ବୋଲେ ଜାଣ। ସକାମୀ ପାଏ କର୍ମ ଫଳ, ନିଷ୍କାମୀ ଚଳେ ବ୍ରହ୍ମ ଆଳ। ଆଉ ନିଷ୍କାମୀ ଆତ୍ମଜ୍ଞାନ ଲଭେ, ଆଉ ପରମ ଗତି ମତେ ପାଏ। ସକାମୀ ପାଏ କର୍ମ ଫଳ, ନିଷ୍କାମୀ ଚଳେ ବ୍ରହ୍ମ ଆଳ। ନିଷ୍କାମୀ ଆତ୍ମଜ୍ଞାନ ଲଭେ, ପରମ ଗତି ସେ ମତେ ଭାବେ। ବହୁତ ଜନ୍ମ ଜନ୍ମାନ୍ତରେ ଲଭଇ ଜ୍ଞାନ ବଳେ ମୋରେ। ଜଗତ ବାସୁଦେବମୟ, ଏ ଜ୍ଞାନ ହୋଇଲେ ଉଦୟ। ଏ ଅଟେ ମହାତ୍ମା ଦୁର୍ଲଭ, ବହୁତ ପୁଣ୍ୟ ତାର ଲାଭ। ସେ କାମେ ବଶୀଭୂତ ହୁଏ, ଆତ୍ମଜ୍ଞାନରୁ ଦୂରେ ଥାଏ। ନିଜ ନିଜର ସ୍ୱଭାବରେ ଅନ୍ୟାନ୍ୟ ଦେବ ପୂଜା କରେ। କେବା ମାରଣ ଉଚ୍ଚାଟନ ଜାରଣ ମୋହନ ସ୍ତମ୍ଭନ ଇତ୍ୟାଦି ସିଦ୍ଧି ଲାଭ ପାଇଁ ଦେବାଦେବୀଙ୍କି କେ ପୂଜଇ। କାଠ ପାଷାଣ ତରୁଲତା ଏ ସର୍ବ ପୂଜେ ହୋଇ ମତା। ବାସେଳି କାଳୀ ଦୁର୍ଗାହର ଚଣ୍ଡୀ ଚାମୁଣ୍ଡି କ୍ଷୁଦ୍ରତର। ଏଥେ ନଥାଇ ମୁକ୍ତି ସାର, ନିଷ୍କାମ ଜ୍ଞାନ ମୁକ୍ତି ଦ୍ୱାର। ଆଉ ଯେ ଭକ୍ତ ଯେ ବଣ ପ୍ରକାରେ ଯେ ଯେଉଁ ମୂର୍ତ୍ତି ପୂଜା କରେ, ତାର କାମନା ମତେ ମୁହିଁ ତା ଶ୍ରଦ୍ଧା ଦୃଢ଼ ଯେ କରଇ। ଅଟଳ ଭକ୍ତିରେ ଯେ ଭକତ ପୂଜଇ ଯେ ବଣ ଦେବତ, ତାଠାରୁ ମୋର ଦତ୍ତ ଫଳ ସମସ୍ତ ଲଭଇ କେବଳ। ଦେବତା ପୂଜିବାର ଫଳ ସ୍ଥାୟୀ ନୁହଁ ଚିରକାଳ। ଦେବତା ନିଜେ ନୁହେଁ ସ୍ଥାୟୀ, ତା ସେବା ଫଳ ସ୍ଥାୟୀ କାହିଁ? ଯେମାନେ ମୋର ପୂଜା କରି ସ୍ଥାୟୀ ଫଳକୁ ସେ ଉଦରି। ମୁଁ ଅବିନାଶୀ ଯେ ଅବ୍ୟୟ, ମୋ ସେବା ଫଳଟି ଅବ୍ୟୟ। ନୁହଁ ନାଶ ସର୍ବପର, ଅବ୍ୟକ୍ତ ଶରୀର ମୋହର। ବ୍ୟକ୍ତ ମୁଁ ରୂପବନ୍ତ ହୁଏ, ମନ୍ଦ ବୁଦ୍ଧି ଯେ ଏହା କହେ। ମୋ କଚ୍ଛପ ଅବତାର ବରାହ ବାମନ ଆବର, ରାମ ଶ୍ରୀରାମ ଆଦି ଯେତେ ମୋ ଅବତାର ଏ ଜଗତେ। ଏ ସର୍ବ ଜ୍ଞାନ ବିଚାର, ଏଥୁ ତୁ ସନ୍ଦେହ ନ କର। ସମସ୍ତ ଜନଙ୍କ ନିକଟେ କେବେ ମୁହିଁ ନ ପ୍ରକଟେ। ଏକାଗ୍ର ଭକ୍ତି କୂଟ ଶୂନ୍ୟ, ସେଠାରେ ମୋ ପ୍ରକାଶ ଜାଣ। ଭାବିଣ ନ ଦେଖଇ ମୋରେ, ଅଜ୍ଞାନୀ ଥାଏ କମାନ୍ଧରେ। ଏ ମୋର ଇଚ୍ଛା ଯୋଗ ମାୟା, ନାହିଁ ମୋ ଜନ୍ମ ମୃତ୍ୟୁ କାୟା। ସଦା ମୁଁ ଏକ ଭାବେ ଥାଇ, ଏହା ନ ଜାଣେ ମୂଢ଼ ଭାଇ। ଭୂତ ଭବିଷ୍ୟ ବର୍ତ୍ତମାନ ଜାଣେ ମୁଁ ଏ ସର୍ବ ବିଧାନ। ଏଣୁ ସର୍ବଜ୍ଞ ମୁଁ ଅଟଇ, ଅଜ୍ଞାନୀ ଜାଣିବ ବା କାହିଁ? ତେଣୁ ସେ ମୋତେ ନ ଜାଣଇ, ଶୁଣ ଅର୍ଜୁନ ତୋତେ କହି। ଅନ୍ନେ ଜହ୍ନି ବଢ଼େ ଅନ୍ନରେ, ଅନ୍ନ ସ୍ୱରୂପ ମୂର୍ତ୍ତିକାରେ ମିଶିଲେ ହୁଏ ସ୍ଥୂଳ ଘଟ, ତହିଁରୁ ଦିଭାଗ ପ୍ରକଟ। ତତନୁକୂଳ ଇଚ୍ଛା ନାମ, ପ୍ରତିକୂଳ ଯେ ଦେଶ ଜାଣ। ଇଚ୍ଛା ଦୋଷଙ୍କ ଠାରୁ ଜାତ, ଦ୍ୱନ୍ଦ୍ୱ ମୋହକୁ ହୁଏ ପ୍ରାପ୍ତ। ମାୟାରେ ଆଚ୍ଛନ୍ନ ସେ ହୋଇ, ମୋର ଭାବୁକ ନ ଜାଣଇ। ଯେ ସବୁ ପୁଣ୍ୟ କର୍ମୀ ଜନ, ନାଶି ଅଛନ୍ତି ପାପମାନ। ଦ୍ୱନ୍ଦ୍ୱ ମୋହରେ ନ ପଡ଼ନ୍ତି, ମୋତେ ଆଶ୍ରୟ କରିଥାନ୍ତି। ଦ୍ୱନ୍ଦ୍ୱ ମୋହକୁ ଛାଡ଼ି ଦେଇ ଦୃଢ଼ ଭାବରେ ମୋତେ ପାଇ, ମରଣ ଜରା ମୁଖ୍ୟ ଇଚ୍ଛା କରଇ ମୋ ଆଶ୍ରୟ ବାଞ୍ଛା। ସେହି ଯେ ପରମାତ୍ମା ଜାଣେ, ଆଧ୍ୟାତ୍ମ୍ୟ ମହାତ୍ମ୍ୟ ବର୍ଣ୍ଣନେ। ଅଧିଦୈତ୍ୟଭ୍ୟ ଅଧିଭୂତ ଯେ ଅଧିଯଜ୍ଞ ଏ ସମସ୍ତ ବିଷୟ ସଦା ମୋତେ ଜାଣି, ମୋଠାରେ ମନ ଦେଲେ ପ୍ରାଣୀ, ଏକାଗ୍ରତାରେ ମୋତେ ଧ୍ୟାଏ, ମୃତ୍ୟୁ କାଳରେ ହେତୁ ପାଏ। ସିଦ୍ଧି ହେଉ ବା ନୋ ଯୋଗ, କଲେ ପରମାନନ୍ଦେ ଭୋଗ। ଦ୍ୱିତୀୟ ଜନ୍ମ ସେ ନ ପାଏ, ମୋର ଐଶ୍ୱର୍ଯ୍ୟ ଭୋଗୁଥାଏ। ଏହି ତ ଜ୍ଞାନ ଯୋଗ ପାର୍ଥ, ଆଉ ଅଜ୍ଞାନ ବାସୁ ଭାବେ ଚିତ। ଓଁ ଇତି ଶ୍ରୀ ମହାଭାରତେ ଶତସାହସ୍ରାୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବାଣି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଜ୍ଞାନ ଯୋଗ ନାମ ସପ୍ତମ ଅଧ୍ୟାୟ ସମ୍ପୂର୍ଣ୍ଣ। ଭୀମସ୍ୟେପି ଋଣେ ଭଙ୍ଗୋ ମୁନିରପି ମତିଭ୍ରମ ୟଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଓମ ଶାନ୍ତି, ହରି ଓମ ଶାନ୍ତି, ଓମ ହରି ଓମ ଶାନ୍ତି। ଶ୍ରୀକୃଷ୍ଣାର୍ପଣମସ୍ତୁ।